ଭଗବାନ କହିଛନ୍ତି, ଜାତସ୍ୟ ହି ଧ୍ରୁବା ମୃତ୍ୟୁର୍ ଧ୍ରୁବ ଜନ୍ମ ମୃତସ୍ୟ ଚ। ତ ଭଗବାନ ଯୋଉ କହୁଛନ୍ତି ଜାତସ୍ୟ ହି ଧ୍ରୁବା ମୃତ୍ୟୁ, ଏଇ କଥା ଆପଣ ମନରେ ଜାଣିଛନ୍ତି। ଯିଏ ଜନ୍ମ ହଉଛି ସେ ମରୁଛନ୍ତି, ଏଇଟା ଆପଣ ଜାଣିଛନ୍ତି, କାହିଁ ଦେଖୁଛନ୍ତି। କିନ୍ତୁ ଆଉ ଗୋଟେ କଥା ବିଶ୍ୱାସ କରୁନାହାନ୍ତି ଯୋଉମାନେ, ସେମାନଙ୍କ ପାଇଁ ଯେ ମରିଯିବ ସିଏ ନିଶ୍ଚିତ ଭାବରେ ଜନ୍ମ ହବ। ଧ୍ରୁବ ଜନ୍ମ ମୃତସ୍ୟ ଚ, ଯିଏ ମରିବ ସେ ପୁନର୍ବାର ଜନ୍ମ ହବ। ଯେ ଆମେ ଯୋଉ ଜୀବନରେ କର୍ମ କରିଥିବା ସେଇ କର୍ମ ଅନୁସାରେ ଆମେ ଆଉ ଗୋଟେ ନୂତନ ଶରୀର ପାଇବା। ଆମେ ଆଜି ଯୋଉ କର୍ମ କରୁଛେ ତା ଅର୍ଥ ଆମେ ନୂଆ ଶରୀର ତିଆରି ହଉଛି, ନୂଆ ଶରୀରକୁ ର ପ୍ଲାନିଂ ହଉଛି। କୋଉ ପ୍ରକାର ଶରୀର, ଯେ ପ୍ରକାର କର୍ମ କରିବା ସେଇ ପ୍ରକାର ଶରୀର ମିଳିବ। ଜଣେ ଯଦି ମାଂସାହାରୀ ହେବାକୁ ଚେଷ୍ଟା କରୁଛି, ତାକୁ ସେମିତି ମାଂସା ଭକ୍ଷଣ କରିବାର ସୁଯୋଗ ପ୍ରାପ୍ତ ହବ, ଯୋଉ ପ୍ରକାର ଶରୀରରେ ସେଇ ପ୍ରକାର ଶରୀର ମିଳିବ। ଯଦି ଜଣେ ସତ୍କର୍ମ କରୁଛି ତାହେଲେ ତାକୁ ମନୁଷ୍ୟ ଜନ୍ମ ପୁନର୍ବାର ମିଳିବ। ତେଣୁ କଣ ହଉଛି, ଯିଏ ମରୁଛି ସେ ଜନ୍ମ ହଉଛି, ଆଉ ଯିଏ ଜନ୍ମ ହେଇଛି ସିଏ ପୁଣି ତାର ମୃତ୍ୟୁ ହଉଛି। ଏଇଠି ଯୋଉ ଏଇ ଶ୍ଲୋକଟି କୁହାଗଲା, ଏଇ ଶ୍ଲୋକରେ ଫଟୋ ମାଧ୍ୟମରେ ଆପଣ ବୁଝିପାରୁଛନ୍ତି। ଆଉ ସେଇଭଳିଆ ଯେ ଦେହିନୋସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଆତ୍ମା ଏକ ଆତ୍ମା ଯୋଉ କି ସମସ୍ତଙ୍କ ମଧ୍ୟରେ ରହିଛି। ଯେତେବେଳେ ଜଣେ ମୃତ୍ୟୁବରଣ କରୁଛି ତାକୁ କହୁଛନ୍ତି ଚାଲିଗଲା। କିଏ ଚାଲିଗଲା? ଶରୀର ତ ପଡି ରହିଛି, ଚାଲିଗଲା କିଏ? ଚାଲିଗଲା ଆତ୍ମା। ଆଉ ସେ ଆତ୍ମା କଣ ହଉଛି? ତାର କର୍ମ ପୂର୍ବର ପ୍ରାରବ୍ଧ କର୍ମ ଅନୁସାରେ ସେ ଆଉ ଗୋଟେ ମାତୃ ଗର୍ଭରେ ପ୍ରବେଶ କରୁଛି। ସେଇ ମାତ୍ର ସେଇ ଆତ୍ମା ଆପଣ ଦେଖିପାରୁଥିବେ, ଜଣେ ମୃତ୍ୟୁ ହେଲା ପରେ ସେ କିଭଳି ଭାବରେ ଯାଇ ସିଏ ଆଉ ଗୋଟେ ମାତୃ ଗର୍ଭରେ ପ୍ରବେଶ କରୁଛି। ତାପରେ ସେ କଣ ହଉଛି? କୁମାର ଅବସ୍ଥାରୁ ଯୁବକ ଅବସ୍ଥା ଆସୁଛି। କିନ୍ତୁ ସେଇ ଏକ ଆତ୍ମା, ଆପଣ ନିଜକୁ ମନରୁ ପ୍ରଶ୍ନ କରନ୍ତୁ, ଆପଣ ଯେତେବେଳେ ଛୋଟ ପିଲାଟେ ହେଇଥିଲେ ଆପଣଙ୍କ ନାଁ ଯାହା ଥିଲା, ବଡ ହେଇଗଲା ଆପଣଙ୍କର ଚେଞ୍ଜ ହେଇଗଲା ନା ଆପଣ ବଦଳିଗଲେ? ଆପଣ କହୁଛନ୍ତି ନା ନା ମୁଁ ପିଲା ଥିଲି, ମୁଁ ଏବେ ବଡ ହେଇଯାଇଛି। କିନ୍ତୁ ଆପଣ ଶରୀର ଦେଖନ୍ତୁ ରହିଛି। ଦେହିନୋସ୍ମିନି ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି। ଏଇ ପ୍ରକାର ଦେହାନ୍ତର ପ୍ରାପ୍ତି ହୁଏ। ଯେତେବେଳେ ବୃଦ୍ଧ ହେଇଯାଏ ସେତେବେଳେ ଗୋଟିଏ ଶରୀର ମରି ତାର ମୃତ୍ୟୁବରଣ କରେ, ପୁଣି ଆଉ ଗୋଟେ ପୁନର୍ବାର ଆଉ ଗୋଟେ ଶରୀର ଆସେ। ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଯୋଉ ଧୀର ବ୍ୟକ୍ତି, ଯିଏ ଜ୍ଞାନୀ, ଯିଏ ବୈରାଗୀ, ସେ କେବେ ହେଲେ ମୁହ୍ୟମାନ ହୁଏ ନାହିଁ। ଏଇ ପ୍ରକାର ଶରୀର ପରିବର୍ତ୍ତନରେ ସେ ବିଚଳିତ ହୁଏ ନାହିଁ। କିନ୍ତୁ ଆମେ ମାନେ ଯେହେତୁ ଅଜ୍ଞାନୀ, ଅଜ୍ଞାନ ଅନ୍ଧକାର ରହୁଛେ, ହା ହା ମୋ ବାପା ଚାଲିଗଲେ, ମୋ ଭାଇ ଚାଲିଗଲା କି ମୋ ମା ଚାଲିଗଲା, ଦୁଃଖରେ ଭାଙ୍ଗି ପଡୁଛେ ନା। ଏଇଟା ହଉଛି ଯେମିତି ପ୍ରକାର ଆମେ ପୁରୁଣା ଶରୀର, ପୁରୁଣା କପଡାକୁ ଫୋପାଡ଼ି ଦେଇ ନୂଆ ଶରୀର ଧାରଣ କରୁଛେ, ଆତ୍ମା ସେଇ ପ୍ରକାର ଏ ପୁରୁଣା ଜରାଜୀର୍ଣ୍ଣ ଶରୀରକୁ ତ୍ୟାଗ କରି ଏକ ନୂତନ ଶରୀର ଧାରଣ କରୁଛି। ବୁଝିପାରିଲେ ଆପଣ? ଆପଣ ପ୍ରଶ୍ନ ଥିଲା? ଏଇ ପ୍ରକାର ଆପଣ ମାନେ ବୁଝିବେ, ଯଦି ଆପଣ ଯୋଡି ହେଇକି ରହିବେ ତାହେଲେ ଆପଣ ବୁଝିପାରିବେ।
ବୁଝିପାରିଲି।
ଏ ଆମର ନିତ୍ୟ ଭାଗବତ ସେବାରେ ଆପଣ ମାନେ ଯୋଗଦାନ ଦିଅନ୍ତୁ ଏବଂ ଆପଣ ମାନେ ବୁଝିପାରିବେ କିଭଳି ଭାବରେ ଏଇ ଯୋଉ ଭଗବତ ଗୀତା ଏବଂ ଭାଗବତ ମାଧ୍ୟମରେ ଏଇ ଆତ୍ମଜ୍ଞାନ ଏବଂ ଭଗବତ ଜ୍ଞାନ ଆପଣ ଉପଲବ୍ଧି କରିପାରିବେ। ହରେ କୃଷ୍ଣ।
ହରେ କୃଷ୍ଣ, ହରେ କୃଷ୍ଣ, ହରେ କୃଷ୍ଣ।